ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ସର୍ବପ୍ରଥମେ ଜାଣିପାରିବେ, ଅଗଷ୍ଟ ମାସରେ 17 ଦିନ ବ୍ୟାଙ୍କ ବନ୍ଦ ରହିବ, ଯାହାଦ୍ୱାରା କେଉଁ କେଉଁ ତାରିଖରେ ବ୍ୟାଙ୍କ ବନ୍ଦ ରହିବ ଜାଣିନିଅନ୍ତୁ ଭିଡ଼ିଓଟି ଶେଷ ଯାଏ ଦେଖିବା ଦ୍ୱାରା। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଓଡ଼ିଶାରେ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଲେ, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। 3 ନମ୍ବର ଅପଡ଼େଟ୍ରେ ଏଣିକି ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହେଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତାହା ସହିତ ଓଡ଼ିଶାଠୁ ଧରିକିରି ଦେଶର ସବୁ ଖବର ଆପଣ ଜାଣିପାରିବେ। ଖୋଲାଖୋଲି ଭାବେ ବ୍ରିଟେନ ଭାରତକୁ ସପୋର୍ଟ କରିଛି, ତାହା ସହିତ ଚୀନକୁ ବଡ଼ ଝଟକା ଲାଗିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଆପଣ ଜାଣିପାରିବେ। ଆଜିର ପ୍ରଥମ ଖବର, ପରୀକ୍ଷାମୂଳକ ଭାବେ ମାଲବାହୀ ଟ୍ରେନ୍ ଗଡ଼ିଲା ବେଳେ ଉତ୍ତେଜନା। ପାରାଦୀପ ହରିଦାସପୁର ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଇବା ପାଇଁ ଦାବି। ସୂଚନା ଅନୁସାରେ, ପାରାଦୀପ ହରିଦାସପୁର ରେଳ ଉଦ୍ଘାଟନ ଆଗରୁ ତେଜିଲା ବିରୋଧ। ମାଲବାହୀ ବଦଳରେ ଯାତ୍ରୀବାହୀ ଟ୍ରେନ୍ ଚଳାଇବା ଦାବିରେ ରେଳ ଟ୍ରାକରେ ପ୍ରତିବାଦରେ ବସିଲେ ଲୋକେ। ନୂଆଗାଁ ଷ୍ଟେସନରେ ଏପରି ବିରୋଧ ଦେଖିବାକୁ ମିଳିଛି। ଆଜି ପାରାଦୀପ ବନ୍ଦରରୁ ପରୀକ୍ଷାମୂଳକ ଭାବେ ଏକ ମାଲବାହୀ ଟ୍ରେନ୍ କୋଇଲା ନେଇ ହରିଦାସପୁର ଅଭିମୁଖେ ବାହାରିଥିଲା। କିନ୍ତୁ ମହାକାଳପଡ଼ାର ବ୍ଲକର ନୂଆଗାଁ ଷ୍ଟେସନଠାରେ ସ୍ଥାନୀୟ ଲୋକେ ପ୍ରତିବାଦରେ ରେଳ ରୋକ କରିବା ଫଳରେ ପାରାଦୀପ ବନ୍ଦରରୁ ବର୍ତ୍ତମାନ ଟ୍ରେନ୍ଟି ଅଟକି ରହିଥିଲା। ସ୍ଥାନୀୟ ଲୋକେ ପ୍ରତିବାଦରେ ଟ୍ରାକ୍ ଉପରେ ବର୍ତ୍ତମାନ ସୁଦ୍ଧା ମାଲବାହୀ ଟ୍ରେନ୍ ସହିତ ଯାତ୍ରୀବାହୀ ଟ୍ରେନ୍ ଚଳାଇବା ପାଇଁ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ପୁଣି 1499 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ, ଯାହାଫଳରେ କ୍ୱାରେଣ୍ଟାଇନ୍ରୁ 914 ଜଣ ବାହାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 585 ଜଣ ବାହାରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଜାଣି ନିଅନ୍ତୁ। ଦେଖିବାକୁ ଗଲେ ଅନୁଗୁଳରୁ 25, ବାଲେଶ୍ୱରରୁ 37, ବରଗଡ଼ରୁ 10, ଭଦ୍ରକରୁ 1, ବଲାଙ୍ଗୀରରୁ 19, କଟକରୁ 28, ଦେବଗଡ଼ରୁ 2, ଢେଙ୍କାନାଳରୁ 92, ଗଜପତିରୁ 97, ଗଞ୍ଜାମରୁ 368, ଜଗତସିଂହପୁରରୁ 15, ଯାଜପୁରରୁ 19, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 44, କନ୍ଧମାଳରୁ 50, କେନ୍ଦ୍ରାପଡ଼ାରୁ 4, କେଉଁଝରରୁ 16, ଖୋର୍ଦ୍ଧାରୁ 214, କୋରାପୁଟରୁ 81, ମାଲକାନଗିରିରୁ 26, ମୟୂରଭଞ୍ଜରୁ 13, ନବରଙ୍ଗପୁରରୁ 33, ନୟାଗଡ଼ରୁ 67, ନୂଆପଡ଼ାରୁ 9, ପୁରୀରୁ 36, ରାୟଗଡ଼ାରୁ 40, ସମ୍ବଲପୁରରୁ 56, ସେହିପରି ସୋନପୁରରୁ 5, ସୁନ୍ଦରଗଡ଼ରୁ 75 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟରେ 17 ଦିନ ବ୍ୟାଙ୍କ ବନ୍ଦ ରହିବ, ଜାଣନ୍ତୁ କାହିଁକି ବ୍ୟାଙ୍କ। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ 17 ଦିନ ବ୍ୟାଙ୍କ ବନ୍ଦ ରହିବ, କ'ଣ ପାଇଁ ବନ୍ଦ ରହୁଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ, ଆପଣଙ୍କର ଯଦି ବ୍ୟାଙ୍କରେ ଜରୁରୀ କାମ ଥାଏ, ତେବେ ଆଜି ହିଁ ସାରି ଦିଅନ୍ତୁ, କାରଣ ଅଗଷ୍ଟ ମାସରେ 17 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଏମିତିରେ ସମସ୍ତେ ଜାଣନ୍ତି, ପ୍ରତି ସପ୍ତାହର ଦ୍ୱିତୀୟ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିଥାଏ। କିନ୍ତୁ ଅଗଷ୍ଟ 1 ମାସର ପ୍ରଥମ ଶନିବାର ପଡ଼ୁଛି, ଏହି ଦିନ ବ୍ୟାଙ୍କ ଖୋଲିବା କଥା, କିନ୍ତୁ ମାତ୍ର ବକ୍ରି ଇଦ୍ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 2 ତାରିଖ ରବିବାର, ସେଥି ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। 3 ତାରିଖ ରକ୍ଷାବନ୍ଧନ ଯୋଗୁଁ ବ୍ୟାଙ୍କ ମଧ୍ୟ ଏଥିରେ ବନ୍ଦ ରହିବ। ତାହା ସହିତ ଦେଖିବାକୁ ଗଲେ 9 ତାରିଖ ରବିବାର ବ୍ୟାଙ୍କ ବନ୍ଦ ରହିବ। 8 ଅଗଷ୍ଟ ମାସର ଦ୍ୱିତୀୟ ଶନିବାର, ସେଥିପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଦେଖିବାକୁ ଗଲେ 12 ତାରିଖର ଜନ୍ମାଷ୍ଟମୀ, ସେଥିପାଇଁ ବ୍ୟାଙ୍କ ବନ୍ଦ ରହିବ। 13ରେ ଆଞ୍ଚଳିକ ଛୁଟି, 15ରେ ସ୍ୱାଧୀନତା ଦିବସ, ସେଥିପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ସେହିପରି 16 ରବିବାର ତୃତୀୟ ସପ୍ତାହର 17ରୁ 23 ତାରିଖ ପର୍ଯ୍ୟନ୍ତ, 20ରେ ଶ୍ରୀମନ୍ତ ଶଙ୍କରଦେବଙ୍କ ତିଥି ଯୋଗୁଁ 20 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ଜରୁରୀ କାମ ଅଛି, ତାହେଲେ କରିଦିଅନ୍ତୁ। ଏହି ମାସରେ 17 ଦିନ ଅଗଷ୍ଟରେ ବ୍ୟାଙ୍କ ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, ଚୀନକୁ ପୁଣି ଲାଗିଲା ଶକ୍ତ ଝଟକା। ଭାରତକୁ ବ୍ରିଟେନର ସମର୍ଥନ ପରେ ବିଳିବିଳାଇଲା ଚୀନ। ସୂଚନା ଅନୁସାରେ, ଲଦାଖରେ ଭାରତ ଚୀନ ମଧ୍ୟରେ ସୃଷ୍ଟି ହେଉଥିବା ଉତ୍ତେଜନା ଉପରେ ସାରା ବିଶ୍ୱର ନଜର ରହିଛି। ଏସୀୟ ମହାଦେଶର ଦୁଇ ବୃହତ୍ ଶକ୍ତି ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଲାଗି ଆମେରିକା ଚୀନକୁ ସବୁବେଳେ ଦାୟୀ କରୁଛି। ସେପଟେ ଭାରତ ସପକ୍ଷରେ ଆମେରିକା ଠିଆ ହୋଇଥିବାରୁ ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି। ଏପରି ସମୟରେ ବ୍ରିଟେନ ମଧ୍ୟ ଖୋଲାଖୋଲି ଭାବେ ଭାରତକୁ ସପକ୍ଷ କରୁଛି। କାରଣ ଆପଣ ଜାଣିପାରୁଥିବେ, ଭାରତ ଏକ ଶାନ୍ତିପ୍ରିୟ ଦେଶ ହୋଇଥିବାରୁ ଚୀନର ମନମାନି ଉପରେ ବିଶ୍ୱବାସୀ ନଜର ରଖିଛି। ତାହା ସହିତ ଖୋଲାଖୋଲି ଭାବେ ବ୍ରିଟେନ ଭାରତକୁ ମଧ୍ୟ ସପୋର୍ଟ ଦେଇଛି। ସେହିପରି ଲାଦାଖ ସୃଷ୍ଟି ହେଉଥିବା ଉତ୍ତେଜନା ପାଇଁ ବ୍ରିଟେନ ଚୀନକୁ ହିଁ ଦାୟୀ କରିଛି। ଆଜିର ପରବର୍ତ୍ତୀ ଖବର, ଗାଡ଼ି ଚଳାଇଲା ବେଳେ ଫୋନରେ କଥା ହେଲେ 10,000 ଟଙ୍କା ଦେବାକୁ ପଡ଼ିବ। ସୂଚନା ଅନୁସାରେ ଏଣିକି ଗାଡ଼ି ଚଲାଇଲା ବେଳେ ଫୋନରେ କଥା ହେଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କାରଣ ସଡ଼କ ସୁରକ୍ଷା ନିୟମକୁ ଆହୁରି କଡ଼ାକଡ଼ି କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଥମ ଥର ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଦୁଇ ଚକିଆଠୁ ଆରମ୍ଭ କରି ଚାରି ଚକିଆ, ତାହେଲେ ସେମାନକେ ବର୍ତ୍ତମାନ 1000 ଟଙ୍କା ଦେବେ। ଦ୍ୱିତୀୟ ଥର ଧରା ପଡ଼ିଲେ 10,000 ଦେବେ। ତାହା ସହିତ ବହୁତ ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ, ଯାହାଦ୍ୱାରା ଉତ୍ତରପ୍ରଦେଶରେ ଯଦି କୌଣସି ଗାଡ଼ି ଚଲାଉଛନ୍ତି, ତାହେଲେ ଯଦି ମୋବାଇଲରେ କଥା ହେଉଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତାହା ସହିତ ଓଡ଼ିଶାରେ ମଧ୍ୟ କିଛି ଦିନ ମଧ୍ୟରେ ଏହି ନିୟମ ଲାଗୁ କରିପାରନ୍ତି ଓଡ଼ିଶା ସରକାର। ଆଜିର ପରବର୍ତ୍ତୀ ଖବର, କୃଷକ ଭାଇଙ୍କର ଉନ୍ନତି ପାଇଁ ଓଡ଼ିଶା ସରକାର ଆଣିଲେ ନୂଆ ନିୟମ। ଏଣିକି କୃଷି ବିଭାଗରେ 5T ଲକ୍ଷ୍ୟ ହାସଲ ପାଇଁ ଦକ୍ଷତା ଆପ୍ ଡାଉନଲୋଡ୍ କରିପାରିବେ, ଯାହାଦ୍ୱାରା ପ୍ରତି ମାସରେ କୃଷି ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତା ମୂଲ୍ୟାୟନ କରାଯିବ। କୃଷି କାର୍ଯ୍ୟ ହିତାଧିକାରୀଙ୍କ ଜିଓ ଟ୍ୟାଗିଂ ହେବ। ଭଲ କାମ କରିଥିବା ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରିବେ ରାଜ୍ୟ ସରକାର। ସୂଚନା ଅନୁସାରେ କୃଷି ବିଭାଗର ସବୁ ଯୋଜନାର ଚାଷୀମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ନେଇ ଚାଷୀମାନଙ୍କୁ ଅଭିଯୋଗ କରିବାକୁ ପଡ଼ିବନି। ଏଥିପାଇଁ ରାଜ୍ୟ ସରକାର ଏକ ବୈଷୟିକ ଜ୍ଞାନକୌଶଳର ବିକାଶ କରିଛନ୍ତି। ଏଣିକି ଦକ୍ଷତା ଆପ୍ ଜରିଆରେ କୃଷି ଅଧିକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ କରାଯିବ। ଏନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏକ ନିଷ୍ପତ୍ତି ନିଆଯାଇଛି। ଏହାକୁ ତୁରନ୍ତ ଗ୍ରାମ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ବର୍ତ୍ତମାନ ଅପଡେଟ୍ ଦିଆଯାଇଛି। ଏଥିରେ କୃଷକ ଭାଇଙ୍କର କ'ଣ ବେନିଫିଟ୍ ହୋଇପାରିବ ଦେଖନ୍ତୁ। ଦକ୍ଷତା ଆପ୍ ଦ୍ୱାରା ସରକାର ଜାଣିପାରିବେ ଯେଉଁ କୃଷି ବିଭାଗର ବର୍ତ୍ତମାନ ଡିପାର୍ଟମେଣ୍ଟରେ ଅଛନ୍ତି କାର୍ଯ୍ୟ ଅଧିକାରୀ, ସେମାନେ କିପରି ଭାବେ କାମ କରୁଛନ୍ତି, ପଞ୍ଚାୟତ ସ୍ତରରେ କୃଷକଙ୍କର ଉନ୍ନତି ହେଉଛି ନା ନାହିଁ। ଏହି ଦକ୍ଷତା ଆପ୍ ଦ୍ୱାରା ଓଡ଼ିଶା ସରକାର ସମସ୍ତ କୃଷକ ଭାଇଙ୍କ ଉପରେ ନଜର ରଖିପାରିବେ। ଆଜିର ପରବର୍ତ୍ତୀ ଖବର, ଏଣିକି ଅଗଷ୍ଟରୁ ଓଡ଼ିଶାରେ ଦିନକୁ 20,000 ଟେଷ୍ଟ ହେବ। ସୂଚନା ଅନୁସାରେ ରାଜ୍ୟରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ। ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ପୂର୍ବ ଅପେକ୍ଷା ରାଜ୍ୟରେ ଅଧିକ ଟେଷ୍ଟ ହେଉଥିବାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକୁ ନଜରରେ ରଖି ରାଜ୍ୟ ପକ୍ଷରୁ କୋଭିଡ ଟେଷ୍ଟ ସଂଖ୍ୟା ବଢ଼ାଇ ଦିଆଯିବ, ଏନେଇ ସୂଚନା ଦେଇଛନ୍ତି ଯାହାଦ୍ୱାରା ଅଜୟ ପରିଡ଼ା। କାରଣ ପରିଡ଼ା କହିଛନ୍ତି, ଦିନକୁ 12,000 ବଦଳରେ ଏବେ ଓଡ଼ିଶାରେ 20,000 ନମୁନା ପରୀକ୍ଷା ନେଇ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଦିନକୁ 8,000 RT-PCR 12,000 antigen test kit ହେବ। ପ୍ରତି ଜିଲ୍ଲାରେ 3ରୁ 5,000 ଲେଖାଏଁ ଆଣ୍ଟିଜେନ୍ ଟେଷ୍ଟ ଉପଲବ୍ଧ ରହିଛି, ଯାହାଦ୍ୱାରା ଅଗଷ୍ଟ ମାସରେ ପ୍ରତିଦିନ ଓଡ଼ିଶାରେ 20,000 ଟେଷ୍ଟ କରାଯିବ। ଆଜିର ପରବର୍ତ୍ତୀ ଖବର, କରୋନା ପାଇଁ କୋରାପୁଟ ମେଡିକାଲ କଲେଜ ଓପିଡି 5 ଦିନ ବନ୍ଦ। ସୂଚନା ଅନୁସାରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓପିଡିକୁ 5 ଦିନ ବନ୍ଦ କରିବାକୁ ଘୋଷଣା କରାଯାଇଛି। ମେଡିକାଲରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। କାରଣ SLN medical staff, nurse, ସୁରକ୍ଷାକର୍ମୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ କରୋନା ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହେଉଛି। ସଂକ୍ରମଣକୁ ପ୍ରତିହତ କରିବା ପାଇଁ ମେଡିକାଲର ଓପିଡିକୁ 5 ଦିନ ପାଇଁ ବନ୍ଦ ରଖାଯାଇଛି। ଏହି ସମୟରେ କେବଳ ଜରୁରୀ ବିଭାଗର ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା କରାଯିବ, ତାହା ସହିତ ଅନ୍ୟ ସମସ୍ତ ବିଭାଗ ବନ୍ଦ ରହିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖ ଯାଏଁ ଢେଙ୍କାନାଳରେ ସାପ୍ତାହିକ ସଟ୍ଡାଉନ୍। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ରୋକିବା ଲାଗି ଢେଙ୍କାନାଳ ପ୍ରଶାସନ ପକ୍ଷରୁ ଆସନ୍ତା ଅଗଷ୍ଟ 31 ତାରିଖ ଯାଏଁ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ ବୋଲି ଘୋଷଣା କରାଯାଇଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା କହିଛନ୍ତି ଯେ ଅଗଷ୍ଟ ମାସରେ କରୋନା ସ୍ଥିତିଜନକ ହେବାର ଆଶଙ୍କା ଥିବାରୁ ଏହାକୁ ଦୃଷ୍ଟିରେ ରଖି ମାସ ଶେଷ ଯାଏଁ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ସପ୍ତାହର ଶନିବାର, ରବିବାର ଦିନ ଅଣ ଅତ୍ୟାବଶ୍ୟକ ସେବା, ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ମୋଟର ଯାତାୟାତ ଅନୁମତି ପ୍ରଦାନ କରାଯିବ ନାହିଁ। ଯାହାଦ୍ୱାରା ଏହି ସଟ୍ଡାଉନ୍ ସମୟରେ ସମସ୍ତ ମେଡ଼ିକାଲ କଲେଜ ପ୍ରତିଷ୍ଠାନ, ମେଡ଼ିସିନ ଦୋକାନ, ଆମ୍ବୁଲାନ୍ସ ସେବା ଉପଲବ୍ଧ ହେବ। ଏହାଛଡ଼ା ପେଟ୍ରୋଲ ପମ୍ପ, ଟେଲିକମ୍ ସେବା, ପୋଲିସ, ଅଗ୍ନିଶମ ବାହିନୀ ସେବା, ସବୁକିଛି ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିପାରିବ। ତାହା ସହିତ ସପ୍ତାହକୁ 2 ଦିନ ବନ୍ଦ ରହିବ ଅଗଷ୍ଟ 31 ତାରିଖ ଯାଏଁ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।